କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ ଏବଂ ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ନିରଞ୍ଜନ ଜେନା, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିୟ କୁମାର ଜେନା, ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ସୀତାଲତା ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। Bureau report, googly news.
ମେଗା ରକ୍ତଦାନ ଶିବିର ହେଇଥିଲା। ବିଧାୟକ ମହୋଦୟ ଆସି ଏଠି ପ୍ରଦୀପ ପ୍ରଜ୍ୱଳନ କରି ଏଠି ଉଦ୍ଘାଟନ କରିଥିଲେ। ଏ ବିଷୟରେ ଆପଣ କ'ଣ ବିବୃତ୍ତି?
ଆଜି ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ। ଏହି ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହା ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଆମର ମାର୍ଶାଘାଇ ମହାବିଦ୍ୟାଳୟର ରେଡ଼କ୍ରସ୍ ସଂସ୍ଥା ତରଫରୁ ଏହାକୁ ଆମେ ଆୟୋଜନ କରିଥିଲୁ। ପରବର୍ତ୍ତୀ ସମୟରେ ଆମର ମାର୍ଶାଘାଇ ମହାବିଦ୍ୟାଳୟର IQAC ତରଫରୁ ଏକ ସେମିନାର ଏବଂ ୱେବିନାର ଦୁଇଟି ଅର୍ଗାନାଇଜ୍ କରାହେଇଥିଲା। ଏଥିରେ ଆମର ବାରିପଦା ବିଶ୍ୱବିଦ୍ୟାଳୟର ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିର ପ୍ରଫେସର ଭାଇସ୍ ଚାନ୍ସେଲର ଡକ୍ଟର କିଶୋର କୁମାର ବାସା ଆମର ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ସହିତ ପୁଣି ଯୋଗ ଦେଇଥିଲେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓପନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଅର୍କ ଦାସ ମହାପାତ୍ର ଏବଂ ଆମ ସହିତ ଆଜିର ସେମିନାରରେ ଅମୃତା ପାତ୍ର, State Institute of Rural Development ଭୁବନେଶ୍ୱରର, ସେ ମଧ୍ୟ ରିସୋର୍ସ ପର୍ସନ ହିସାବରେ ଯୋଗ ଦେଇଥିଲେ। ଗୋଟେ ନୂତନ ରୁଷା ତରଫରୁ ନିର୍ମିତ ହୋଇଥିବା ଏକ କୋଠା, ସ୍ମାର୍ଟ କ୍ଲାସରୁମ୍, ତାହା ମଧ୍ୟ ଉଦ୍ଘାଟିତ ହୋଇଥିଲା। ଏ ସବୁଯାକ କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିଥିଲେ ଏବଂ ଆମ ସହିତ କେନ୍ଦ୍ରାପଡ଼ାର ସବ୍ କଲେକ୍ଟର, ଆମ ପରିଚାଳନା ପରିଷଦର ସଭାପତି ନିରଞ୍ଜନ ବେହେରା, ସେ ମଧ୍ୟ ଯୋଗ ଦେଇଥିଲେ ସମ୍ମାନିତ ଅତିଥି ହିସାବରେ। ଏହି କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ସେମିନାର ଏବଂ ଶ୍ରେଣୀଗୃହ ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଉଦ୍ଘାଟିତ ହୋଇଥିଲା।
ଜନ୍ମତିଥିରେ ଆଜି ମାର୍ଶାଘାଇ କଲେଜରେ ଗୋଟେ ଆମର ଅଡ଼ିଟୋରିୟମ୍ ହଲ୍ ଗୋଟେ ଇନାଗୁରେଟ୍ ହେଲା ଏବଂ ଗୋଟେ ସେମିନାର ମଧ୍ୟ କୋଭିଡ଼-19 ଏବଂ ପଞ୍ଚାୟତରାଜ ସିଷ୍ଟମ୍ କିଭଳି ଭାବରେ କାର୍ଯ୍ୟକ୍ରମ କଲା ସେ ସମ୍ପର୍କରେ ହେଲା। କଲେଜର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଆମର ନିରଞ୍ଜନ ବେହେରା ସବ୍ କଲେକ୍ଟର ଉପସ୍ଥିତ ଥିଲେ ଏବଂ ଦୁଇଟି ୟୁନିଭର୍ସିଟିର ଭିସି ଏବଂ ରୁଷର ଯିଏ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏଠି କୋଅର୍ଡ଼ିନେଟ୍ କରିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ଏଠି ମାର୍ଶାଘାଇରେ ହେଲା। ମାର୍ଶାଘାଇ କଲେଜକୁ ଗୋଟେ ମଡେଲ ଅନୁଷ୍ଠାନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ରକ୍ତଦାନ ଶିବିର।
ଏବଂ ରକ୍ତଦାନ ଶିବିର ହେଇଛି। 100ରୁ ଅଧିକା ୟୁନିଟ୍ ଏଠି ସଂଗ୍ରହ କରାଯାଇଛି ମାର୍ଶାଘାଇ କଲେଜ ଓଡ଼ିଶା ମୋ ପରିବାରର ଜଏଣ୍ଟ ଆନୁକୂଲ୍ୟରେ।
ପ୍ରଥମେ ବିଜୁବାବୁ ଆଉ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଳ ଦେଇ ଆପଣ ମାଳି ଜୟନ୍ତୀ ଅର୍ପଣ କରାଗଲା।
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଜାଗା ଏଇଟା। ବିଜୁବାବୁଙ୍କର ଆଶୀର୍ବାଦ ସବୁବେଳେ ଏ ଅଞ୍ଚଳ ପ୍ରତି ରହିଛି।
ମହାକାଳ।